Step one, wake up early, gonna rise with the sun. Step two, get some good, some food in you. Step three, think real hard about what you wanna be. Step four, everybody just do your thing.
Wake up, today's gonna be a good day. Wake up, today's gonna be a good day. Wake up, today's gonna be a good day. Wake up.
Hello Dost, good morning. ମୁଁ ଆଜି ଚାଲିଲି ଏକ ନୂଆ ବ୍ଲଗିଂରେ। ଏ ରାସ୍ତାରେ ଗଲାବେଳେ ଦେଖିଲି ରାସ୍ତା ସାଇଡ଼୍ରେ ଏକ ଫାର୍ମ ହାଉସ୍ ତିଆରି ହେଇଛି। ତେଣୁ ତାଙ୍କର ପରମିସନ୍ ନେଇ ମୁଁ ପଚାରିଲି, ଟିକେ ଫାର୍ମ ହାଉସ୍ ଭିତରେ ବୁଲି ହେବ କି? ତେଣୁ ଚାଲିଲି ସେଇ ଫାର୍ମ ହାଉସ୍ରେ କିଛି କ୍ଲିପ୍ ନେବା ପାଇଁ। ତେଣୁ ଏଇ ହେଉଛି ଆଜିର ବ୍ଲଗିଂ ଏଇ ନୂଆ ଫାର୍ମ ହାଉସ୍ ଭିତରେ। ଏସବୁ ଶାଳ ଗଛ ଗୁଡ଼ା ବହୁତ ଲାଗିଛି, ନାଇଁ କି? ହଁ, ପୁରା ଲାଇନ୍ରେ ଏତେ ବଢ଼ିଆ କରିକି ଲଗେଇଛନ୍ତି, ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଦେଖିଲେ, ନାଇଁ କି? ହଁ, ଏଇଭଳିଆ ଦେଖିଛୁ ଫାର୍ମ?
ବଡ଼ ବଡ଼ ଗଛ ରହୁଛି।
ସେ ବଡ଼ ଗଛ ବି ସେପଟରେ, ସେ ଗଛ ଗୁଡ଼ା ଏତେ ଏତେ ବଡ଼ ହେଇଗଲାଣି। ଦେଖୁଥିବେ, ଏ ପାଖ ଗଛ ଗୋଟେ ଗୋଟେ ବଡ଼ ହେଇଗଲାଣି, କାଳେ ଗଛ ଶୋଇପଡ଼ିବ। ସେମାନେ ବାଉଁଶ ସାହାଯ୍ୟରେ ବହୁତ ସୁନ୍ଦର ଭାବରେ ପାଖରେ ଗଛ ପାଖରେ ଗୋଟେ ଗୋଟେ ବାଉଁଶ ପୋତି ଶାଳ ଗଛ ଯେମିତି ନ ଶୋଇପଡ଼ିବ, ତେଣୁ ତାକୁ ସେ ରସିରେ ବାନ୍ଧିକି ଠିଆ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ଏଠି ଲଗେଇଛନ୍ତି ସେ ଶାଳ, ହଁ, ସେପଟଟା ଅଛି ଶାଗୁଆନ, ନାଇଁ କି? ଶାଗୁଆନ ପାଖରେ କଦଳୀ ଗଛ ମଧ୍ୟ ଲଗା ହେଇଛି କଡ଼ୁକୁ। କଦଳୀ ଗଛ, ସଜନା ଗଛ ବି ଲଗା ହେଇଛି, ନାଇଁ କି? ପ୍ରକୃତରେ ଗୋଟେ ଭାବନ୍ତୁ, ସକାଳୁ ଯେତେବେଳେ ଆମେ ଗୋଟେ ପ୍ରକୃତିର ଦୃଶ୍ୟ ଆମେ ଉପଭୋଗ କରୁ, ବହୁତ ଆନନ୍ଦ ଲାଗିଥାଏ। ଆଉ ଯେତେବେଳେ ଆମେ ବୁଲି ଦେଖିଥାଉ, ଆଜିକାଲି ଯୁଗରେ ଲୋକମାନେ ଗଛ କାଟିବାରେ ବ୍ୟସ୍ତ, ଗଛ ଲଗେଇବାରେ ବହୁତ କମ୍। ସେଇଭଳି ସମୟରେ ଯେତେବେଳେ ଆମେ ଦେଖିଥାଉ ଗୋଟେ ଫାର୍ମ ହାଉସ୍, ଯେଉଁଠି ଶାଳ, ଶାଗୁଆନ, ଆମ୍ବ, ପଣସ, ନଡ଼ିଆ, ଗୁଆ, ବହୁତ ପ୍ରକାରର ଗଛ, ବହୁତ ଶାନ୍ତି ମିଳିଥାଏ ମନକୁ। ଏଇ ଦେଖୁଥିବେ, ଏଠି ବାଉଣ୍ଡ୍ରି କରେ କରେ ସେମାନେ କଦଳୀ ଗଛ ମଧ୍ୟ ଲଗେଇଛନ୍ତି। ଯେଉଁ କଦଳୀ ଗଛ ବହୁତ ଛୋଟ ଛୋଟ ହେଲେ ବି ବହୁତ ସୁନ୍ଦର ହେଇଛି। ଆଉ ତାଙ୍କଠୁ ଯାହା ବୁଝିଲୁ, ଇଏ ଅତି ଶୀଘ୍ର କଦଳୀ ଏ ଗଛରେ ଫଳିବ, କାହିଁକିନା ଗଛ ଅଧିକା ବଡ଼ ମଧ୍ୟ ହେବନି, ଏଇ ହାଇଟ୍ରେ ହିଁ କଦଳୀ ଫଳିବ। ଦେଖୁଥିବେ ସେ ଦୃଶ୍ୟ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଏ ଫାର୍ମ ହାଉସ୍। ଦେଖୁଥିବେ କେତେ ସୁନ୍ଦର ଭାବରେ ଧାଡ଼ି ଧାଡ଼ି ପ୍ରଣାଳୀରେ ଗଛ ଗୁଡ଼ା ଲଗା ହେଇଛି। ବହୁତ ସୁନ୍ଦର ଲାଗେ ଏ ଗଛ ଗୁଡ଼ାକୁ ଦେଖିଲେ। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ସେ ଗଛ ଗୁଡ଼ିକ। ଇଏ ଯେଉଁ ସୁଜନା ଗଛ, ଭାବନ୍ତୁ, 2.5 ମାସ 3 ମାସର ଗଛ, ଏଠି ଫୁଲ ଫୁଟି ସାରିଲାଣି। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ କ୍ଲିପ୍ ଦେଖେଇବି କଢ଼ କେଉଁଭଳି ଭାବରେ ହେଇଛି। ତେଣୁ କଢ଼ ଅଲରେଡ଼ି ଧରି ସାରିଲାଣି, କିଛି ଫୁଲ ମଧ୍ୟ ଝଡ଼ି ସାରିଲାଣି, ଫୁଲ ବି ଫୁଟିଲାଣି କିଛି। ତେଣୁ ଇଏ 2.5 ମାସ 3 ମାସର ଗଛ, ଆଉ ଅଳ୍ପ କିଛି ଦିନ ମଧ୍ୟରେ ଏଠି ଛୁଇଁ ଧରିବ। ଯଦି ଆମକୁ ସମୟ ମଧ୍ୟ ମିଳେ, ଆମେ ଆସି ଦେଖିବା କ'ଣ କେମିତି ଏ ହାଇବ୍ରିଡ଼ ଚାରାରେ ଛୁଇଁ ଧରିଛି। ଏଇଟା ବହୁତ ବଡ଼ କଥା। ଦେଖନ୍ତୁ, 2.5 ମାସ 3 ମାସ ଭିତରେ ସଜନା ଗଛରେ ସଜନା ଛୁଇଁ ଫଳିବା ବହୁତ ବିରଳ, କେବଳ ଇଏ ହାଇବ୍ରିଡ଼ ଚାରାରେ ହିଁ ହେଇଥାଏ। କାହିଁକିନା ନର୍ମାଲ ଚାରା ଆମ ଯେଉଁ ଗାଁ ଗହଳିରେ ଲଗାଉଛନ୍ତି, ସେ ତ ସମ୍ଭବ ନୁହେଁ, ନୁହେଁ କି? ଯାହା ହଉ, ଇଏ ସଜନା ଗଛ ବହୁତ ସୁନ୍ଦର ଦେଖାଯାଉଛି, ମନ ବି ଭରି ଯାଉଛି ଦେଖିଲା ବେଳକୁ। ଦେଖନ୍ତୁ, ଏ ଯେଉଁ କଡ଼ କଡ଼େ ସେମାନେ ମଧ୍ୟ ଲଗେଇ ଦେଇଛନ୍ତି। ଦେଖନ୍ତୁ, ଗୁଆ ଗଛ କେତେ ସୁନ୍ଦର ଭାବରେ ସେ ଲଗେଇଛନ୍ତି। ଇଏ ଗୁଆ ଗଛ ଗୁଡ଼ିକ ପୁରା ଲାଇନ୍ ହେଇକି ପୋଖରୀର, ଏଇ ଯେଉଁ ପୋଖରୀ ସେ କରିଛନ୍ତି, ପୋଖରୀ ଚାରିପଟରେ ଗୁଆ ଗଛ ଲଗେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ତେଣୁ ମୋତେ ଯେତେବେଳେ ନରାଦା କହିଲା ଟିକେ ଯିବା ବୁଲି ଆସିବା, ମୁଁ କହିଲି ହଉ ଚାଲ ଦେଖି ଆସିବା ପୋଖରୀ ଚାରିପଟରେ ବି କ'ଣ କେମିତି ଲଗେଇଛନ୍ତି। ତେଣୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗା ହେଇଛି ଏ ଗୁଆ ଗଛ, ବହୁତ ସୁନ୍ଦର ଲାଗୁଛି ଏ ଗୁଆ ଗଛ ଗୁଡ଼ାକୁ ଦେଖିଲେ।
ଇଏ ଗୁଆ ଗଛ ପାଖକୁ ଲାଗିକି ପୋଖରୀ ଗୋଟେ ମଧ୍ୟ ରେଡ଼ି କରିଛନ୍ତି। କେତେ ସୁନ୍ଦର ଲାଗୁଛି ପୋଖରୀ। ଏ ପାଖରେ ବୋଧେ କଳମ ଶାଗ ମାଡ଼ି ଯାଇଛି ବୋଧେ, ତେଣୁ ସେ ଟିକେ ଦେଖାହେଉଛି ଅଲଗା ପ୍ରକାରର। ତେଣୁ ମୁଁ ଟୋଟାଲ୍ ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ଇଏ ତ ବର୍ଷା ଦିନ ଗଲା, ଶୀତର ଆରମ୍ଭ। ତେଣୁ ଆଉ କିଛି ଦିନ ପରେ ଯଦି ମୋତେ ଏ ଗାଁକୁ ବୁଲିବାକୁ ଆସିବାକୁ ମିଳେ, ତେଣୁ ମୁଁ ବୁଲିକି ପୁଣି ଆପଣଙ୍କୁ ସେ ଫାର୍ମ ହାଉସ୍ ଦେଖେଇବି ଆଉ ସେ ଫାର୍ମ ହାଉସ୍ ବିଷୟରେ ଆମେ ଆହୁରି ଅଧିକା କିଛି ଜାଣିବା। ତେଣୁ ଦେଖିଥାନ୍ତୁ ଖାଲି ଏବେ କିଛି ଭିଜୁଆଲ୍। ଏ ସାଇଡ଼ରେ ଦେଖୁଥିବେ ଲଗା ହେଇଛି ଆମ୍ବ ଗଛ, ଲିଚୁ ଗଛ। ହଁ, ତେଣୁ ଏଠି ଡାଳିମ୍ବ ଗଛ, ପିଜୁଳି ଗଛ ମଧ୍ୟ ଲଗା ହେଇଛି। ଦେଖନ୍ତୁ, ଖୁସି ଲାଗୁଛି, ଗୋଟେ ଗଛରେ ଅଲରେଡ଼ି ଲିଚୁ ଫଳିଛି। ମୁଁ ଆପଣଙ୍କୁ ଡାଇରେକ୍ଟ ଲାଇଭ୍ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ଗଛ, ଦେଖନ୍ତୁ ଲିଚୁ ଫଳିଛି ଏଠି, ଦେଖୁଥିବେ। ଏତେ ଛୋଟ ଗଛ, ଦେଖିଲେ ତ, ମାତ୍ର 1 ଫୁଟ ହାଇଟ୍ର ଗଛ, ତା ଦେହରେ ଫୁଲ ବି ଫୁଟିଛି ଆଉ ଲିଚୁ ଦୁଇଟା ମଧ୍ୟ ଫଳିଛି। ମୁଁ ଆପଣଙ୍କୁ ଦେଖେଇଲି ଡାଇରେକ୍ଟ ଲାଇଭ୍। ଦେଖନ୍ତୁ, ଲିଚୁ ଦୁଇଟା ଏଠି ଫଳିଛି। ଇଏ ହେଉଛି ପ୍ରକୃତରେ ଲୋଭନୀୟ ଦୃଶ୍ୟ। ଭାବନ୍ତୁ, 1 ଫୁଟ ହାଇଟ୍ର ଗଛ, ସେଠି ଫଳିଛି ଲିଚୁ। ତେଣୁ ଇଏ ହେଉଛି ଫାର୍ମ ହାଉସ୍ର ମଜା।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight.
ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ କିଛି ନୂଆ ଭିଡ଼ିଓ ଏବଂ ନୂଆ ବ୍ଲଗିଂ ଦେଖିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।